ଦେଶରେ ଡିଜିଟାଲ ଲୋନ୍ ସହିତ ଜଡ଼ିତ ଠକେଇର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଡ଼ା ନିୟମ ଜାରି କରିଛି। ଏହି ଅଧୀନରେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଡିଜିଟାଲ ଲୋନ୍ ସିଧାସଳଖ ଲୋନ୍ ନେଉଥିବା ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଉଚିତ ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଡିଜିଟାଲ ଲୋନ୍ରେ ବଢ଼ୁଥିବା ଅପବ୍ୟବହାରକୁ ରୋକିବା ପାଇଁ ଆରବିଆଇ ଏହି କଠୋର ନିୟମ ପ୍ରସ୍ତୁତ କରିଛି। ଏହା ବ୍ୟତୀତ ଆରବିଆଇ କହିଛି ଯେ କ୍ରେଡିଟ୍ ଆକ୍ରିଡିଟେସନ ପ୍ରକ୍ରିୟାରେ ଲୋନ୍ ସେବା ପ୍ରଦାନକାରୀକୁ ଦିଆଯିବାକୁ ଥିବା ଦେୟ ଲୋନ୍ ନେଉଥିବା ଲୋକଙ୍କୁ ନୁହେଁ, ବରଂ ଡିଜିଟାଲ ଲୋନ୍ ଦେଉଥିବା ସଂସ୍ଥାକୁ କରିବାକୁ ଦରକାର। ଡିଜିଟାଲ ଲୋନ୍ ପାଇଁ ଆରବିଆଇ ବିସ୍ତୃତ ଗାଇଡଲାଇନ୍ ଜାରି କରିଛି, ଯେଉଁଥିରେ ମୁଖ୍ୟତଃ ତୃତୀୟ ପକ୍ଷ ସହଭାଗିତା, ଭୁଲ ବିକ୍ରି ତଥା ଗୋପନୀୟତାର ଉଲ୍ଲଂଘନ, ଅନୁଚିତ ବ୍ୟବସାୟିକ ଆଚରଣ, ଅତ୍ୟଧିକ ସୁଧହାର ଏବଂ ଅନୈତିକ ପୁନରୁଦ୍ଧାର ଅଭ୍ୟାସ ସମ୍ବନ୍ଧରେ ଉଲ୍ଲେଖ କରିଛି। ଏହା ବ୍ୟତୀତ କେବଳ ରେଗୁଲେଟେଡ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଡିଜିଟାଲ ଲୋନ୍ ଦେବାରେ ସକ୍ଷମ ହେବ। ଆରବିଆଇ ପକ୍ଷରୁ କୁହାଯାଇଥିଲା ଯେ କମ୍ପାନୀମାନଙ୍କୁ ଲୋନ୍ ଦେବାରେ ଅନେକ ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଲୋନ୍ ଆବେଦନ ସମୟରେ କମ୍ପାନୀଗୁଡ଼ିକ ସମସ୍ତ ପ୍ରକାରର ଦେୟ ବିଷୟରେ ଗ୍ରାହକଙ୍କୁ ଜଣାଇବାକୁ ପଡ଼ିବ।